ହ୍ୟାଲୋ ଫ୍ରେଣ୍ଡସ୍, ଜି ସାର୍ଥକରେ ପ୍ରସାରିତ ହେଉଥିବା କେମିତି କହିବି କହ ଧାରାବାହିକଟିକୁ ଆପଣମାନେ ତ ବେଶ ଭଲ ଭାବରେ ଦେଖୁଥିବେ, ଜାଣିଥିବେ ମଧ୍ୟ। ଏହି ଧାରାବାହିକଟିରେ ନଜର ଆସୁଥିଲେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ବିପକ୍ଷରେ ଆସୁଥିଲେ ସୁପ୍ରିୟା। କିନ୍ତୁ ଆସିଛି ଏକ ବଡ଼ ଦୁଃଖ ଖବର। ଏହି ଧାରାବାହିକରେ ଅଭିନୟ କରୁଥିବା ରଶ୍ମିରେଖା ଏବେ ସୁଇସାଇଡ଼୍ କରିଦେଇଛନ୍ତି। ତେବେ କ'ଣ ଏହି ଧାରାବାହିକ ବନ୍ଦ ହୋଇଯିବ ଆଗକୁ ନା ଚାଲିବ, ଏ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, କେମିତି କହିବି କହ ଧାରାବାହିକଟି ବହୁତ ଲୋକପ୍ରିୟ ହୋଇସାରିଥିଲା। ରଶ୍ମିରେଖାଙ୍କର ଜବରଦସ୍ତ ରୋଲ୍ ପାଇଁ ସେ ସାରା ଓଡ଼ିଶାରେ ପରିଚିତ ହୋଇପାରିଥିଲେ ମଧ୍ୟ ଏହି ଧାରାବାହିକ ଦ୍ୱାରା। କିନ୍ତୁ ସେ ତାଙ୍କ ବ୍ୟକ୍ତିଗତ କାରଣରୁ ଏକ ସୁଇସାଇଡ଼୍ ନୋଟ୍ ଲେଖି ସୁଇସାଇଡ଼୍ କରିଦେଇଛନ୍ତି। ସେ ସୁଇସାଇଡ଼୍ ନୋଟ୍ରେ ଲେଖିଛନ୍ତି କି ତାଙ୍କ ଆତ୍ମହତ୍ୟା ପାଇଁ କେହି ଦାୟୀ ନୁହନ୍ତି। ତେବେ ତାଙ୍କ ଆତ୍ମହତ୍ୟାକୁ ନେଇ ଏବେ ପ୍ରଶ୍ନ ଉଠିଛି, କ'ଣ କେମିତି କହିବି କହ ସିରିଏଲଟି ଆଗକୁ ଚାଲିବ ନା ବନ୍ଦ ହୋଇଯିବ? ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଏହି ସିରିଏଲଟି ଆଗକୁ ଚାଲିବ, ବନ୍ଦ ହେବ ନାହିଁ, ଏବେ ଆଗକୁ ଚଲେଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କହିବି କହ ଧାରାବାହିକଟି କେତେ ଭଲ ଲାଗେ ଏବଂ ରଶ୍ମିରେଖାଙ୍କ ଆକ୍ଟିଂ କେତେ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।